Hello, hi friends, good morning. ମୁଁ ମମତା ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ, ଫ୍ରେଶ୍ ବ୍ଲଗ୍କୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜି ସକାଳୁ ନାଲି ଚୁଡ଼ା ଯେ ମୁଁ ଆଣିଥିଲି ଡିମାର୍ଟରୁ, ଯେଉଁ ଫାଇବର ଚୁଡ଼ା, ମାନେ ମୋଟା ଚୁଡ଼ା, ହେଲ୍ଦି ଚୁଡ଼ା, ତ ସେଇ ଚୁଡ଼ାଟା ହିଁ ଆଜି ଦଳିକି ଚୁଡା କଦଳୀ ଗୁଡ଼ ଦଳିକି ଖାଉଛି। ଆଜି ଟିକେ ମନ ହେଲା ଚୁଡା କଦଳୀ ଦଳ ଖାଇବା ପାଇଁ। ଆଜି ସକାଳୁ ନାସ୍ତାରେ ଚୁଡା କଦଳୀ ଖାଇକି ତାପରେ ଆସିଗଲି ଦ୍ୱିପହରେ ରୋଷେଇ କରିବା ପାଇଁ। ଦ୍ୱିପହରେ ରୋଷେଇରେ କଲି ଡାଲି, ଭାତ ଆଉ ଭଜା। ବାସ୍, ମୁଁ ଏମିତି ଅର୍ଜେଣ୍ଟରେ ଥିଲାବେଳେ ଏମିତି ଜଲ୍ଦି ଜଲ୍ଦି ଛୁଙ୍କ ଦେଇଦିଏ। ଇଜି ମେଥଡ଼ରେ ଏମିତି ହିଁ ଛୁଙ୍କ ଲଗେଇଦିଏ ମୁଁ, ଜିରା, କଞ୍ଚା ଲଙ୍କା। ଆଉ ଏପଟେ ମିକ୍ସ ଭଜା ଭାଜିଥିଲି, ପତ୍ର, ସରି, ଫୁଲକୋବି ଆଉ ଆଳୁ ଆଉ ଗାଜର। ତ ଜଲ୍ଦି ଜଲ୍ଦି ଖାଇଦେଉଛେ ଆମେ, କାହିଁକିନା ପୁଣି ବହୁତ ସାରା କାମ ଅଛି ବର୍ତ୍ତମାନ। ଯେହେତୁ ଦିୱାଲି ସିଜନ୍ ଚାଲିଛି, ବର୍ତ୍ତମାନ ଦିୱାଲି ଟାଇମ୍, ତ ଏତେ କାମ, ଫଳାର ବନେଇବାର ଅଛି, ଶଙ୍କରପାଳି, ଚକୁଳି ସବୁ ବନେଇବାର ଅଛି। ତ ମୋତେ ଟୋଟାଲି ଟାଇମ୍ ହିଁ ମିଳୁନି। ଆପଣମାନେ ଦେଖୁଥିବେ, ବ୍ଲଗ୍ ବି ମୁଁ ପକାଇ ପାରୁନି ଆଉ ସୋସିଆଲ୍ ମିଡ଼ିଆରେ ବି ବେଶୀ ଆସିପାରୁନି। ତ ଘର ଏତେ କାମ ରହୁଛି, ତ ଟୋଟାଲି ଟାଇମ୍ ମିଳୁନି। ତ ତରତର ହେଇକି ଆମେ ମା ଝିଅ ତିନି ଜଣ ଗୋଟେ ଥାଳିରେ ଭଜା, ଡାଲି, ଭାତ ନେଇକି ବସିଗଲୁ ଖାଇବା ପାଇଁ। ଖାଇସାରିଲା ପରେ ଟିକେ ଟିକେ ଖାଲି ଗଡ଼ବଡ଼ ହେଇକି ଉଠିଲି। ପୁଣି ଉଠିକି ପୁଣି ପେଡ଼ା ଗୋଟେ ଥିଲା, କାଟିକି ମା ଝିଅ ଖାଇଲୁ। ଆଉ ସମସ୍ତେ ପିଲାମାନେ ବହୁତ ମସ୍ତି କରୁଥିଲେ। ଆଉ ଶୋଇକି ଉଠିକି ଟିକେ ପେଡ଼ା ଖାଇକି, ବହୁତ ସାରା କାମ ଅଛି। ତ ସନ୍ଧ୍ୟା ହେଇଗଲା। ତାପରେ ସେ ତା ବାପା ଆସିଲେ ଡ୍ୟୁଟିରୁ, ତ ପାର୍ସଲ ଗୋଟେ ଆସିଥିଲା।
ଅର୍ଡ଼ର କରିଥିଲେ, ତ ଦୁଇଟା ଅର୍ଡ଼ର କରିଥିଲେ।
ଆମ ଦୁଇ ଜଣଙ୍କର ଅର୍ଡ଼ର ହେଇଥିଲା, କାହାର ଆସିଛି ଆଉ ଦେଖିବା ଚାଲନ୍ତୁ।
ତାଙ୍କର ଗୋଟେ, ମୋର ଗୋଟେ। ଆଉ ଏଇଟା କାହାର ଅର୍ଡ଼ର ଆସିଛି କେଜାଣି, କାହାର ପାର୍ସଲ ଆଇଛି ମୁଁ ଜାଣିନି। ଚାଲନ୍ତୁ ଦେଖିବା ଆଉ କାହାର ପାର୍ସଲ ଆଇଛି, ତାଙ୍କର ଆସିଛି ନା ମୋର ଆସିଛି। ଦୁଇଟା ଅର୍ଡ଼ର ହେଇଥିଲା, ମୋର ଆଇଛି। ଲେଡ଼ିସ୍ ଫାଷ୍ଟ। ସେଇଟା କରିଥିଲା ନା ଅର୍ଡ଼ର?
ବଢିଆ ହେଇଛି କିନ୍ତୁ।
ବଢ଼ିଆ ହେଇଛି।
ହଁ, ଖୋଲିକି ଦେଖିବା।
ସେ ଇଏ କପଡ଼ା ଗୁଡ଼ାକ ଆଉ ତୁ କହିବୁନି ସବୁ।
ସ୍ମୁଥ୍ ଅଛି କହୁଛନ୍ତି ଫ୍ରେଣ୍ଡସ୍ କପଡ଼ା। ଏଲ୍ ସାଇଜ୍ ଅର୍ଡ଼ର କରିଥିଲ ପରା, ହବ ନା ମୋତେ? ହଁ, ହେଇଯିବ ବରାବର। ବସି ରହିଥିବ ସେପଟକୁ ଯାଏ ଦେଖି। ଫ୍ରଣ୍ଟ ବ୍ୟାକ୍ ପ୍ଲେନ୍ ଅଛି, ଡିଜାଇନ୍ କିଛି ନାହିଁ। ସେପଟ ଦେଖି, ଆରପଟଟା ପ୍ଲେନ୍ ଅଛି ପୁରା।
ତ ଫ୍ରେଣ୍ଡସ୍, ପାର୍ସଲ୍ ତାପରେ ଆସିଥିଲା, ତ ରଖିଦେଇକି ତ ଆମେ ଟିକେ ବାହାରିଲୁ ବାହାରକୁ ବୁଲାବୁଲି କରିବା ପାଇଁ। ତ ଆସିଥିଲୁ କାହିଁକିନା ଏଠି ପଭିଲିୟନର କହୁଥିଲେ ବହୁତ ସୁନ୍ଦର ସାଜସଜ୍ଜା ହେଇଛି। ତ ଆସିକି ବି ଦେଖିଲୁ, ବହୁତ ବଢ଼ିଆ ସାଜସଜ୍ଜା ହେଇଥିଲା। ଲାଇଟିଂରେ ପୁରା ଝଲସି ଉଠୁଥିଲା ଖଣ୍ଡମଣ୍ଡଳ। ତ ଦେଖିପାରୁଥିବେ ଏଣ୍ଟ୍ରି ଗେଟ୍ଟା କେତେ ସୁନ୍ଦର ସଜା ହେଇଛି, କେତେ ସୁନ୍ଦର ଲାଇଟିଂ ହେଇଛି ତାଙ୍କର ପୁରା। ଏଇଟା ସେମାନେ ରାଜସ୍ଥାନୀ ଲୁକ୍ ଦେଇଛନ୍ତି ଏଥିରେ। ସେମାନେ ପ୍ରତ୍ୟେକ ବର୍ଷ ଦୀପାବଳିରେ, ନ୍ୟୁ ଇୟର୍ରେ, ଖ୍ରୀଷ୍ଟମାସରେ ସବୁ ସଜା ହୁଏ, ମାନେ ସ୍ପେଶିଆଲି ସଜା ହୁଏ। ତ ବହୁତ ସୁନ୍ଦର ସଜା। ଦୀପାବଳି ଦେଖନ୍ତୁ, ଚାରିପାଖିଆ ପୁରା ଲାଇଟ୍, ଚୁନିରେ ଚୁନି ବଲ୍ ଦେଇଛନ୍ତି ଆଉ ପ୍ଲସ୍ ଇଏ ଦେଇଛନ୍ତି, ଲିଚୁ ଦେଇଛନ୍ତି, ଲିଚୁ ମାଳ ଦେଇଛନ୍ତି ଚାରିକଡ଼ିଆ ଗଛର, ଆଉ ଏମିତି ସଜେଇଛନ୍ତି। ଭିତରେ ବି ଗୋଟେ ରାଜସ୍ଥାନୀ ଲୁକ୍ ଦେଇଛନ୍ତି। ରାଜସ୍ଥାନୀ କ'ଣ ଲାଲ ମହଲ ବୋଲି କୁହନ୍ତି। ଏଇ ରାଜସ୍ଥାନର ଗୋଟେ ଲାଲ ମହଲ ବୋଲିକି ଫେମସ୍ ଜାଗା ଅଛି, ମହଲ ଅଛି, ରାଜମହଲ। ତ ସେଇ ମହଲଟାକୁ ଏଠି କ୍ରିଏଟ୍ କରିଛନ୍ତି ସେମାନେ। ଏଇଟା ମାନେ କେଉଁଥିରେ କହିଲେ ଆମର କାର୍ଟୁନ୍ ବକ୍ସରେ ସେମାନେ କରିଛନ୍ତି। ବହୁତ ବଢ଼ିଆ କ୍ରିଏଟିଭିଟି, ବହୁତ ବଢ଼ିଆ ବନେଇଛନ୍ତି। ପୁରା ଦେଖିଲା ବେଳକୁ ପୁରା ଅରିଜିନାଲ୍ ଭଳିଆ ହିଁ ଦେଖାହେଉଥିଲା, ଅରିଜିନାଲ୍ ଭଳିଆ ହିଁ ଲାଗୁଥିଲା। ତ ବହୁତ ଭଲ ଲାଗିଲା ବୁଲାବୁଲି କରିକି ସେଠି ଆଉ ଦେଖିକି ସବୁ। ଉପରେ ବି ଦେଖନ୍ତୁ କେତେ ସୁନ୍ଦର ଲାଇଟ୍ ସଜେଇଛନ୍ତି ଉପରେ ସବୁ, ମାନେ କ'ଣ କୁହନ୍ତି, ଝୁମର ଲାଇଟ୍ ସଜେଇଛନ୍ତି। ଆଉ ଏଠି ଦେଖନ୍ତୁ, ଆମର ରାଜସ୍ଥାନୀ ବେହେଲା ବାଲା ଆଉ ଝୋଲବାଲା ବସିକି ମାନେ ତାଙ୍କ ଇଏରେ ଟିକେ ମାନେ ଅଥେଣ୍ଟିକ୍ ଲୁକ୍ ଆସିବା ପାଇଁ, ଅଥେଣ୍ଟିକ୍ ଫିଲ୍ ହେବା ପାଇଁ ଏମିତି ସେମାନେ କରିଥିଲେ। ଦେଖନ୍ତୁ, ବହୁତ ହି ବଢ଼ିଆ ଫିଲିଂ ଆସୁଥିଲା ମନକୁ, ବହୁତ ମାନେ ରାଜସ୍ଥାନୀ ଫିଲ୍ ଆସୁଥିଲା ବହୁତ।
ହାରମୋନିୟମ ନୁହେଁ ଏଟା, ବୀଣା ନା? ବେଲା, ହଁ, ବେହେଲା, ବେହେଲା। ପୁରା ରାଜସ୍ଥାନ।
ତ ଫ୍ରେଣ୍ଡସ୍, ତାପରେ ନା ପିଲାମାନେ ଏଠିକି ଆସିଲେ ଆଉ ଗୋଟେ ଜାଗାକୁ। ଆଉ ଆସିକି ଦେଖନ୍ତୁ, ଏଠି ହେଉଛି କହନ୍ତି ମାନେ ଆର୍ଥର କ'ଣ ଗୋଟେ ତାଙ୍କର ପ୍ରୋଜେକ୍ଟ ଚାଲିଥିଲା, ମାନେ creativity art craft and ଆର୍ଟର କ'ଣ ଗୋଟେ ଚାଲିଥିଲା। ଆର୍ଥର ସେଭ୍ ୱାଟର୍ ନା କ'ଣ ଏମିତି, ସେଭ୍ ଦ ଆର୍ଥ ନା କ'ଣ ଏମିତି ଚାଲିଥିଲା ପ୍ରୋଜେକ୍ଟ। ପିଲାମାନଙ୍କୁ ସେମାନେ କରିବାକୁ ଦେଉଥିଲେ, କେଉଁଠି ବ୍ଲୁ କଲର୍ ଆଉ କେଉଁଠି ଗ୍ରୀନ୍ କଲର୍ ଦେବା ପାଇଁ କହୁଥିଲେ। ବ୍ଲୁ କଲର୍ଟା ହେଉଛି ଜଳ, ଗ୍ରୀନ୍ କଲର୍ଟା ହେଉଛି ଗଛ, ସ୍ଥଳ।
ସ୍ଥଳଭାଗ। ତ ତାପରେ ଆମେ ବୁଲାବୁଲି କରି ଖାଇଲୁ ସେଠି, ଖାଇ ଖୁଆଇକି ପଳେଇ ଆସିଲୁ। ଖାଇଲା ବେଳେ ମୁଁ ଆଉ ଭିଡ଼ିଓ ସୁଟ୍ କରିପାରିଲିନି, ପିଲାମାନେ ଏତେ ମାନେ ବଦମାସି ହେଉଥିଲେ, ତ ଆମେ ପଳେଇ ଆସିଲୁ ସମସ୍ତେ। ଆଉ ବହୁତ ବଢ଼ିଆ ହେଇଥିଲା, ବାହିରେ ବି ବହୁତ ସଜାଇଥିଲା। ଆମେ ଟିକେ ଫଟୋ ଉଠେଇଲୁ। ଆଉ ହେଲା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଲିଚୁ ମାଳରେ ସବୁ ସଜା ହେଇଛି, ଆଉ ଉପରେ ବି ସବୁ ଲିଚୁ ମାଳ ଦିଆହେଇଛି। ଦେଖନ୍ତୁ ପୁରା ଲୁକ୍ଟା ବହୁତ ହିଁ ବଢ଼ିଆ ଲାଗୁଥିଲା, ପୁରା ଲୁକ୍ଟା। ଆମେ ସବୁ ବହୁତ ଏନ୍ଜୟ କଲୁ। ତ ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ବି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରିକି କହିବେ କେମିତି ଲାଗିଲା ଆପଣଙ୍କୁ ଦିୱାଲି ପାଇଁ ସାଜସଜ୍ଜାଟା ପଭିଲିୟନର। ଏଇଟା ପଭିଲିୟନ ମଲ୍ ଥିଲା, ତ ଆମରି ଘର ପାଖରେ। ତ ଆମେ ମ୍ୟାକ୍ସିମମ୍ ଟାଇମ୍ରେ ତ ଯାଉଁ, ଆପଣମାନେ ଜାଣିଥିବେ, ଯେଉଁମାନେ ବ୍ଲଗ୍ ଦେଖୁଛନ୍ତି ସେମାନେ ଜାଣିଥିବେ, ଆମେ ମ୍ୟାକ୍ସିମମ୍ ଟାଇମ୍ରେ ଯାଉଁ, ମାସରେ ଥରେ ଦୁଇଥର ଲେଖା ଯାଉ। ତ ଚାଲନ୍ତୁ ଏବେ ଯିବା ଘରକୁ। ଆଉ ଆଶା କରୁଛି ଭଲ ଲାଗିବ ଆପଣଙ୍କୁ। ପୁଣି ମୋର ଆଗକୁ ଆହୁରି ବହୁତ ସାରା ଭିଡ଼ିଓ ଆସିବ। ଫଳାର ବି ବନେଇଛି ଦିୱାଲି ପାଇଁ।